ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ କମଳା ୱାର୍କ ଆଣ୍ଡ ଲାଇଫଷ୍ଟାଇଲକୁ welcome. ତେବେ ସବୁବେଳେ ଭଳି ଆଜି ଗୋଟେ ନ୍ୟୁ ରେସିପି କରିବା, ଯେଉଁଟାକି ଖାଣ୍ଟି ଓଡ଼ିଆରେ ଆମର ଦହି ବାଇଗଣ ସମସ୍ତଙ୍କର ପ୍ରିୟ ଅଟେ। ସେଥିପାଇଁ ଆମେ ସାମଗ୍ରୀ ନେବା: ଦହି, ବାଇଗଣ, ଭୃସଙ୍ଗା ପତ୍ର, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବ୍ଲାକ୍ ସଲ୍ଟ ବା ଆମର ବିଟ ଲୁଣ। ଏଇ ସାମଗ୍ରୀକୁ ନେବା। ତାପରେ ଆପଣମାନେ ନେବେ ସୋରିଷ ତେଲ। ତାପରେ ବାଇଗଣକୁ କାଟିଦେବେ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଏସବୁ ଦେଇ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇସାରିଲା ପରେ ତାପରେ କଡ଼େଇ ଗ୍ୟାସରେ ଆମେ କଡ଼େଇ ବସେଇବା। ସୋରିଷ ତେଲ ଦେବେ, ଯେଉଁଟାକି ସୋରିଷ ତେଲ ଦେଲେ ସ୍ୱାଦ ଭଲ ଲାଗିଥାଏ, ପାଟିକୁ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ତାପରେ ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟିବେ। ଆପଣଙ୍କ ପସନ୍ଦରେ ଗୋଲ ଗୋଲ କରି ବି କାଟିପାରନ୍ତି। ଲମ୍ବା ଲମ୍ବା ଦେଇ ତାକୁ ଫ୍ରାଏ କରିବେ। ତାପରେ ଏପଟେ ଆମେ ପ୍ରସ୍ତୁତ କରିବା ଦହି। ଦହି ନେବା, ଏମିତି ଗୋଟେ ବାଉଲ ଦହି ନେବା। ଦହିରେ ଟିକେ ଠିକ୍ ଅଛି ଦହିଟା, ଟିକେ ଆମେ ପାଣି ଦେବା। ଆପଣମାନେ ଏମିତି ପାଣି ଦେଇକି ଦହିଟାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ସେଥିରେ ବିଣ୍ଡା ରହିବନି, ଗୋଟା ଅଂଶ ରହିବ ନାହିଁ। ଗୋଳେଇ ଦେଲା ପରେ ତାପରେ ସେଥିରେ ଆପଣ ଲୁଣ ପକାଇବେ। ଯେଉଁ ଆମର ଲୁଣ ପକାଇବେ, ବିଟ ଲୁଣ ପକାଇବେ, ଭଲ ଭାବରେ ଗୋଳେଇ ଦେବେ। ଆପଣଙ୍କ ଚଏସ୍ ଯଦି ହେବ ଟିକେ ଚିନି ବି ପକାଇ ପାରନ୍ତି। ମିଠା ଟିକେ ଯାହାର ପସନ୍ଦ ଥିବ ତାହେଲେ ଟିକେ ଚିନି ପକାଇବେ। ଏମିତି ଗୋଳେଇ ଦେଲେ ଭଲ ଭାବରେ ଗୋଳେଇ ହେଇଗଲା, ଦେଖନ୍ତୁ। ତାପରେ ଏପଟେ ବାଇଗଣଟା ଏମିତି ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ବାଇଗଣଟି କେତେ ସୁନ୍ଦର ଚାରିପଟ ସାରା ସେମିତି ଲାଲ ଲାଲ କଲର୍ ହେଇ ବାଇଗଣଟା ପୁରା ଫ୍ରାଏ ହେଇସାରିଥିବ। ତାପରେ ଆମେ କାଢ଼ିଦେବା। ତାପରେ ଆମେ ସେଥିରେ ଛୁଙ୍କ କରିବା। ପଞ୍ଚଫୁଟଣ ସବୁ ନେଇଥିଲେ, ଛୁଙ୍କ କରିବା। ତ ପଞ୍ଚଫୁଟଣ ଲଙ୍କା ଦେଲେ, ତାକୁ ଟିକେ ଫ୍ରାଏ ହେଲା ପରେ, ମାନେ ଭାଜି ହେଲା ପରେ ଗୋଟେ ମିନିଟ୍ ଭାଜିବାକୁ ଦେବା। ତାପରେ ପକାଇବେ ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ରଟା ବେଶୀ ସଫ୍ଟ ହେବାକୁ ଦେବା ନାହିଁ। ତାପରେ ଯେଉଁ ଭାଜିକି ବାଇଗଣଟା ରଖିଥିଲେ, ତା ଦେହରେ ଆଉ ଟିକେ ଭଲ ଭାବରେ ଭାଜିଦେବା, ଯେଉଁଥିରେ କି ବାଇଗଣରେ ସ୍ମେଲଟା ରହିଯିବ, ମାନେ ଆମ ପଞ୍ଚଫୁଟଣର ବାସ୍ନାଟା ପୁରା ବାଇଗଣରେ ଭିଜିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଉଛି। ତାପରେ ତାକୁ ଆମେ ପ୍ରସ୍ତୁତ ହୋଇଥିବା ଦହିରେ ପକାଇଦେବା। ଦେଖନ୍ତୁ, ଦହି ବାଇଗଣ ପୁରା ଆମ ଓଡ଼ିଆ ରେସିପି ଅନୁସାରେ ପୁରା ରେଡ଼ି ହେଇସାରିଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, like, share, comment and subscribe କରିବେ। Thank you, ଧନ୍ୟବାଦ।